ଫୁଲନଖରା–ଚାରିଛକ ଜାତୀୟ ରାଜପଥର ଦୁରବସ୍ଥା, ସରକାରଙ୍କୁ ଯୁବ ସମାଜସେବୀ ସନ୍ତୋଷ ମଲ୍ଲିକଙ୍କ ଚେତାବନୀ। ୬୦ ନମ୍ବର ଜାତୀୟ ରାଜପଥର ଫୁଲନଖରାରୁ ଚାରିଛକ ପର୍ଯ୍ୟନ୍ତ ରାସ୍ତାର ଶୋଚନୀୟ ଅବସ୍ଥାକୁ ନେଇ ଯୁବ ସମାଜସେବୀ ସନ୍ତୋଷ ମଲ୍ଲିକ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ସେ କହିଛନ୍ତି ଯେ ରାସ୍ତାରେ ସୃଷ୍ଟି ହୋଇଥିବା ବଡ଼ ବଡ଼ ଖାଲଖମା ଯୋଗୁଁ ପ୍ରତିଦିନ ହଜାର ହଜାର ଯାତ୍ରୀ ଜୀବନକୁ ବାଜି ଲଗାଇ ଯାତାୟାତ କରୁଛନ୍ତି। ତାଙ୍କ କହିବା ଅନୁଯାୟୀ, ଏହି ଜାତୀୟ ରାଜପଥ ଉପରେ ପ୍ରାୟ ଚାରୋଟି ଜିଲ୍ଲାର ଲୋକେ ନିର୍ଭରଶୀଳ। ପ୍ରତିଦିନ ପ୍ରାୟ 1000ରୁ ଅଧିକ ଛାତ୍ରଛାତ୍ରୀ ଏ ରାସ୍ତା ଦେଇ ସ୍କୁଲ ଓ କଲେଜକୁ ଯାତାୟାତ କରୁଛନ୍ତି। ଏଭଳି ଅବସ୍ଥାରେ ଯେକୌଣସି ସମୟରେ ବଡ଼ ଦୁର୍ଘଟଣା ଘଟିପାରେ ବୋଲି ସେ ଆଶଙ୍କା ପ୍ରକାଶ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଜରୁରୀକାଳୀନ ସେବା ଯଥା ୧୦୮ ଆମ୍ବୁଲାନ୍ସ ମଧ୍ୟ ଏ ରାସ୍ତାରେ ଶୀଘ୍ର ପହଞ୍ଚିବାରେ ସମସ୍ୟାର ସମ୍ମୁଖୀନ ହେଉଛି। ଫଳରେ ଗୁରୁତର ରୋଗୀଙ୍କ ଜୀବନ ବିପଦରେ ପଡ଼ିପାରେ। ସନ୍ତୋଷ ମଲ୍ଲିକ ସରକାରଙ୍କୁ ସ୍ମରଣ କରାଇ କହିଛନ୍ତି ଯେ ପୂର୍ବରୁ ଏହି ରାସ୍ତାକୁ ଚାରି ଲେନ୍ରେ ପରିଣତ କରିବା ପାଇଁ ଘୋଷଣା କରାଯାଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଘୋଷଣା କେବଳ କାଗଜ କଲମରେ ସୀମିତ ରହିଛି। ପ୍ରକଳ୍ପର କାମ ଆରମ୍ଭ ହୋଇନଥିବାରୁ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଛି। ଶେଷରେ ସେ ସରକାରଙ୍କୁ ଦାବି କରିଛନ୍ତି ଯେ ଯଥାଶୀଘ୍ର ରାସ୍ତା ମରାମତି ଓ ଚାରି ଲେନ୍ କାର୍ଯ୍ୟ ଆରମ୍ଭ କରାଯାଉ, ନଚେତ ଆଗାମୀ ଦିନରେ ସାଧାରଣ ଜନତା ଗଣତାନ୍ତ୍ରିକ ଉପାୟରେ ରାଜରାସ୍ତା ଅବରୋଧ କରି ପ୍ରତିବାଦ କରିବାକୁ ବାଧ୍ୟ ହେବେ ବୋଲି ସେ ଚେତାବନୀ ଦେଇଛନ୍ତି।
ମଲ୍ଲିକ, ଯୁବ ସମାଜସେବୀ। ବର୍ତ୍ତମାନ ଆମର ଯେଉଁ କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ନଖରା ଠାରୁ ଆମ ପୁରୀ ଜିଲ୍ଲା ଚାରିଛକ ପର୍ଯ୍ୟନ୍ତ ଯେଉଁ ୬୦ ନମ୍ବର ରାଜପଥଟି ଅଛି, ବର୍ତ୍ତମାନ ଦେଖୁଛନ୍ତି ସେଇଟା ମରଣଯନ୍ତା ପାଲଟିଛି। ସେଇ ବାଟ ଦେଇକି ରାତି ପାହିଲେ ହଜାର ହଜାର ନେତା ମନ୍ତ୍ରୀ ବି ଯିବା ଆସିବା କରୁଛନ୍ତି। କିନ୍ତୁ ଦେଖନ୍ତୁ, ସେ ରାସ୍ତାଟି ବର୍ତ୍ତମାନ ଏମିତି ଖାଲ ଢିପ ହେଲାଣି ସେ ରାସ୍ତାଟି। ବର୍ତ୍ତମାନ ସେ ରାସ୍ତାରେ ଯିବା ପାଇଁକି ଭୟ ଲାଗୁଛି। ଯଦି ସପୋଜ କିଛି ଗୋଟେ କାହାର ବି ହେଇଯିବ, ପେସେଣ୍ଟ ମାନେ ଯିବା ପାଇଁ ୧୦୮ ବି ସେଥିରେ ଯିବା ପାଇଁ ବହୁତ କଷ୍ଟକର ହେଇଯାଉଛି। କିନ୍ତୁ ଆମର ସରକାରଙ୍କୁ ଅନୁରୋଧ କି ଏଥିପ୍ରତି ଯଥାଶୀଘ୍ର ଦୃଷ୍ଟି ରଖି କି ରାସ୍ତାଟାକୁ ତୁରନ୍ତ ଯେଉଁ ଚାରି ଲେନ୍ ରାସ୍ତା କରିବେ ବୋଲି ଆପଣ କହିଥିଲେ ଗୋଟେ ମିଟିଂରେ, ସେଇଟାକୁ ତୁରନ୍ତ ସମାଧାନ କରିକି ଏଇଟା ଶୀଘ୍ର କରନ୍ତୁ, ଚାରି ଲେନ୍ ରାସ୍ତା କରନ୍ତୁ।
Bureau report, Times on Odia.